ଓଡ଼ିଶା ରାଜନୀତି ହେଲାଣି ସରଗରମ। ମୋହନଙ୍କ ଉପରେ ଖପ୍ପା କଂଗ୍ରେସ। ମୋହନଙ୍କ ପରେ ମୋଦି କରିବେ ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ। 9 ମାସ ହେବ ରାଜ୍ୟରେ ବିଜେପି କ୍ଷମତାକୁ ଆସିଛି, ଆଉ 9 ମାସ ଭିତରେ ସବୁ କିଛି ଗଡ଼ବଡ଼ ହୋଇଯାଇଛି। ବିଧାନସଭା ଅଧିବେଶନ ଚାଲିଥିବା ବେଳେ ମହାଭାରତ ଦେଖିବାକୁ ମିଳିଛି। ବିଜେପି ପାଇଁ ଏବେ କଂଗ୍ରେସ କାଳ ହୋଇଛି। ବିଜେଡି କଂଗ୍ରେସ ମିଶି ବିଜେପି ସରକାରଙ୍କୁ ଝାଳନାଳ କରିଦେଲେଣି। ରାଜ୍ୟ ରାଜନୀତି ଏବେ ସରଗରମ ରହିଛି। କଂଗ୍ରେସ ନେତାଙ୍କୁ ନିଲମ୍ବନ କରିବା ପରେ ପରିସ୍ଥିତି ଏବେ ଧୀରେ ଧୀରେ ଜଟିଳ ମୋଡ଼ ନେଇଛି। ମୋହନ ସରକାର 9 ମାସ ହେବ ରାଜ୍ୟରେ କ୍ଷମତାକୁ ଆସିଛନ୍ତି। ଜନତାଙ୍କର ମନ ନେଇ କ୍ଷମତା ବଜାୟ ରଖିବାକୁ ଚେଷ୍ଟା କରିଥିଲେ। ହେଲେ ପରିସ୍ଥିତି ଏବେ ଏମିତି ହେଲାଣି ଯେ ଲୋକେ କହୁଛନ୍ତି, ମୋଦି ଏବେ ମୋହନ ମାଝୀଙ୍କ ସ୍ଥାନରେ ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ କରିବେ। କାରଣ ଅତୀତରେ ନିର୍ବାଚନ ସମୟରେ ଅପରାଜିତାଙ୍କର ଅଗ୍ନିବର୍ଷୀ ଭାଷଣ ବିଜେପି ପାଇଁ ପ୍ଲସ୍ ପଏଣ୍ଟ ହୋଇଥିଲା। ଅପରାଜିତା ସରଳ ଭାବରେ କହି ଲୋକଙ୍କର ମନ କିଣି ନେଉଥିଲେ। ବିଜେଡି ଭୁବନେଶ୍ୱରରେ ଅପରାଜିତାଙ୍କୁ ମାତ୍ ଦେବାକୁ ଅନେକ ଚେଷ୍ଟା କରି ବି ଶେଷରେ ପରାଜୟ ସାମ୍ନା କରିଥିଲେ। ତେବେ ବର୍ତ୍ତମାନ ରାଜ୍ୟରେ ରାଜନୀତି ସରଗରମ ରହିଥିବା ବେଳେ କଂଗ୍ରେସ ଏବେ ବିଜେପି ଉପରେ ବର୍ଷୁଥିବା ବେଳେ ଲୋକେ କହୁଛନ୍ତି, ମୋଦି ଆଗକୁ ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ କରିପାରନ୍ତି। ତେବେ ଏମିତି ଚର୍ଚ୍ଚା କେବଳ ଲୋକେ କରୁଛନ୍ତି, ଏଥିରେ କେତେ ସତ୍ୟତା ଅଛି ତାହା କେବଳ ସମୟ କହିବ।